ଦେଖନ୍ତୁ, ଡବଲ ଡେକର ଏସି ଟ୍ରେନ୍ ଗୋଟେ ଯାଉଛି। କେମିତି ହେଉଛି ଉଦୟ ଏକ୍ସପ୍ରେସ୍। ଡଗେଶ ଭାଇ ଆସିଛନ୍ତି ଟ୍ରେନ୍ ବୋର୍ଡ କରିବେ ବୋଲି। ପୁରା ଫିନାଇଲ ପକେଇକି କୋଚ୍ର ପୁରା ସଫାସୁତୁରା ଚାଲିଛି।
ଚୌକି କଲା କଟା ମଟା ବାଘ ମାମା ଛୋଟ ବଡ଼।
ଖାଇବାରେ ଆଜି ବି ସେମିତି ଅଛି ପୁରା ଗୋଟେ ଜିରା ରାଇସ୍, ଘାଣ୍ଟ ତରକାରୀ, ଡାଲି, ଦହି, ଆଚାର ଆଣ୍ଡ ପନିର କି ସବଜି। ମାନେ ଆନ୍ଧ୍ରର ଲାଷ୍ଟ ଷ୍ଟେସନ, ୟା ପରେ ଆମେ ଜଷ୍ଟ ଓଡ଼ିଶା ବର୍ଡରକୁ ଏଣ୍ଟ୍ରି କରିଯିବା। ଓଡ଼ିଶା ଖାଦ୍ୟକୁ ପୁରା ମିସ୍ କରାହେଉଛି। ଏତେ ଦଳା ଚକଟା ଭଳିଆ ପୁରା ସିଚୁଏସନ୍ ହେଇଯାଇଛି, ସବୁ ଲୋକ ଓହ୍ଲେଇ ଏଇଠି ଯାଉଛନ୍ତି ବୋଲି। ଟ୍ରାଭେଲିଂ ନାଁ ଧରିଲା ମାନେ ମାଇଣ୍ଡରେ ହଠାତ୍ ଆସେ ଭାରି ଇଣ୍ଡିଆନ୍ ରେଲୱେଜ୍। ସେଇ ଇଣ୍ଡିଆନ୍ ରେଲୱେଜ୍ରେ ଆଜି ଆମର ଟ୍ରାଭେଲ୍ ପାଇଁ ଯାଉଛି ପୁରା KSR Bangalore railway ଷ୍ଟେସନରୁ ଭୁବନେଶ୍ୱର ଯାକେ ଯାଉଛି ଆମର ପ୍ରଶାନ୍ତି ଏକ୍ସପ୍ରେସ୍। ଦେଖିପାରୁଥିବେ, ମୁଁ ଏବେ ଅଛି KSR railway station Bangalore, ଯେଉଁଟା କ୍ରାନ୍ତିବୀର ସାଙ୍ଗୋଲି ରାନୟା ରେଲୱେ ଷ୍ଟେସନ ବାଙ୍ଗାଲୋର। ବାସ୍, ଏଇଠୁ ଆମର ଆଜି ଜର୍ଣ୍ଣି ହେବା ପାଇଁ ଯାଉଛି ପ୍ରଶାନ୍ତି ଏକ୍ସପ୍ରେସରେ ଭୁବନେଶ୍ୱର ପର୍ଯ୍ୟନ୍ତ। ଚାଲନ୍ତୁ ଏଣ୍ଟ୍ରି କରିବା ଫାଷ୍ଟ ରେଲୱେ ଷ୍ଟେସନ ଭିତରକୁ। ରେଲୱେ ଷ୍ଟେସନ ଭିତରେ ପୁରା ବ୍ୟାଟେରୀ ଗାଡ଼ି ଚାର୍ଜିଂ ପାଇଁ କେମିତି ସିଷ୍ଟମ୍ ସବୁ ଲାଗିଛି ଦେଖନ୍ତୁ। ମାନେ ଆପଣଙ୍କ ଗାଡ଼ିର ବ୍ୟାଟେରୀ ପୁରା ରିମୁଭ୍ କରିଦେବେ, ଏଥିରେ ପୁରା ଫୁଲ୍ ଚାର୍ଜ ବ୍ୟାଟେରୀ ବାଲା ଅଛି। ଯଦି ଯୋଉଟା ଦେବ ସେ ପୁଣି ଏଇଠି ଭାଇଙ୍କ ସେ ଲଗ୍ଇନ୍ କରିଥିଲେ, ତାଙ୍କ ଯେଉଁଟା ଫୁଲ୍ ବ୍ୟାଟେରୀ ବାଲା ଗୋଟେ ମିଳିଗଲା, ସେ ସେଇଟା ଲୋଡ଼୍ କରିଦେଲେ। ବହୁତ ବଢ଼ିଆ ସିଷ୍ଟମ୍ ଅଛି ଏଠି। ମାନେ ପୁରା ରିମୁଭେବଲ୍ ବ୍ୟାଟେରୀ ଅଛି। ଯେଉଁ ବ୍ୟାଟେରୀଟା ଆପଣଙ୍କର ତ ଡାଉନ୍ ହେଇଗଲା, ଆସିକି ତାକୁ ସବମିଟ୍ କରିଦେବେ, ପୁଣି ସେଠୁ ଚାର୍ଜ ବ୍ୟାଟେରୀ ଆପଣଙ୍କୁ ଦେଇଦେବ, ଆପଣ ଧରିକି ଯିବେ। ଟାଇମ୍ ବର୍ତ୍ତମାନ ହେଇଛି ଦିନ 1 ଏଣ୍ଡ ଆମ ଡିପାର୍ଚର ଅଛି ଏଠୁ 1:40ରେ। ଟ୍ରେନ୍ର ତ ଆନାଉନ୍ସମେଣ୍ଟ ହେଇନି ଏପର୍ଯ୍ୟନ୍ତ, ବାସ୍ ହ୍ୱେର୍ is my ଟ୍ରେନ୍ରେ ଶୋ କରୁଛି କି ପ୍ଲାଟଫର୍ମ ନମ୍ବର 4ରେ ଟ୍ରେନ୍ ଲାଗିବ ବୋଲି।
All this time, all that I do was
ବାଙ୍ଗାଲୋରରେ ମାନେ ଜାନୁଆରୀ ମାସରେ ବି ଜମା ବି ଶୀତ ନାହିଁ ଏଠି, ମାନେ ଟେମ୍ପରେଚର ଆରାଉଣ୍ଡ 22, 23 ରହୁଛି।
But you weren't really mine, just something to do.
LED ଡିସପ୍ଲେରେ ଆମ ଟ୍ରେନ୍ ଆସିଗଲାଣି, ଟ୍ରେନ୍ ନମ୍ବର 18464 ପ୍ରଶାନ୍ତି ଏକ୍ସପ୍ରେସ୍, ଯେଉଁଟାକି 4 ନମ୍ବର ପ୍ଲାଟଫର୍ମରୁ 1:40ରେ ଛାଡ଼ିବ। ବାସ୍, ଆନାଉନ୍ସମେଣ୍ଟ ହେଇଗଲାଣି, 4 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସି ଲାଗିଯାଇଛି। ଏମିତି କିଛି ଅଛି ଆମର ବେଙ୍ଗାଲୁରୁ ଭୁବନେଶ୍ୱର ପ୍ରଶାନ୍ତି ଏକ୍ସପ୍ରେସ୍। ତ ଆମର କୋଚ୍ ଅଛି B5। ତ ଦେଖିବା B5 କୋଉଠି ଅଛି। B3 ସାମ୍ନାରେ ଆମେ ଆସି ପହଞ୍ଚିଛେ, ସାମ୍ନାରେ ଅଛି B5। ତ ଫାଷ୍ଟ ଯାଇକି ଏଣ୍ଟ୍ରି କରିବା ଟ୍ରେନ୍। ଓକେ, ତ ଏଇଟା ହେଉଛି ଆମର କୋଚ୍ B5। କି ତ ଅଲରେଡ଼ି ଲୋକମାନେ ଆସିକି ଏଣ୍ଟ୍ରି କରିସାରିଲେଣି। ତ ଏମିତି କିଛି ଅଛି ପ୍ରଶାନ୍ତି ଏକ୍ସପ୍ରେସ୍ ଟ୍ରେନ୍ ନମ୍ବର 18464, ଯେଉଁଟାକି ବାଙ୍ଗାଲୋର KSRରୁ ଷ୍ଟାର୍ଟିଂ ତାର ଟାଇମ୍ ହେଉଛି 1:40 PMରେ ଛାଡ଼ିକି 29 ଘଣ୍ଟା 10 ମିନିଟ୍ କଭର୍ କରି, ମାନେ ଟାଇମ୍ ଟେକିଂ ନେଇକି ତା ପରଦିନ ସନ୍ଧ୍ୟା 6:50ରେ ଯାଇକି ଭୁବନେଶ୍ୱରରେ ପହଞ୍ଚୁଛି। ବାସ୍, ଟାଇମ୍ ହେଇଗଲାଣି 1:30, ଆଉ 15-20 ମିନିଟ୍ ପରେ ଆମ ଟ୍ରେନ୍ର ଡିପାର୍ଟ ଅଛି ଏଠୁ। ବାସ୍, ଜର୍ଣ୍ଣିକୁ ଏନ୍ଜୟ କରିବା। ଯେହେତୁ ଏଟା ଯାଉଛି ଭୁବନେଶ୍ୱରକୁ, ତ ପ୍ରାୟତଃ ଓଡ଼ିଆ ଲୋକ ଅଛନ୍ତି କୋଚ୍ରେ ଆମର। ଏମିତି କିଛି ଅଛି କୋଚ୍। ଟାଇମ୍ ହେଇଗଲା 1:35, ଆଉ ଜମା 4-5 ମିନିଟ୍ରେ ଆମ ଟ୍ରେନ୍ ଡିପାର୍ଟ କରିବ KSR ବାଙ୍ଗାଲୋରରୁ। ତ ଏମିତି କିଛି ଇଣ୍ଟେରିୟର ଅଛି B5 କୋଚ୍ରେ। ଏଠି ପୁରା ତାଙ୍କର ସବୁ ବେଡ଼ସିଟ୍ ଫେଡ଼ସିଟ୍ ଯାହା ସବୁ ତକିଆ ଖୋଳ ସବୁ ଥୁଆ ହେଇଛି। ଆଣ୍ଡ ୱାସରୁମ୍ ଦେଖିଲେ ଏବେ ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଏଇଟା ଇଣ୍ଡିଆନ୍ ଷ୍ଟାଇଲ୍ ଅଛି ଆଣ୍ଡ ଅଛି ୱେଷ୍ଟର୍ଣ୍ଣ ଷ୍ଟାଇଲ୍ କମୋଡ ଅଛି ଏପଟେ ୱାସରୁମ୍। ଏବେ ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖିବା 29 ଘଣ୍ଟା ଯାତ୍ରା ପରେ କେମିତି କ'ଣ ସିନ୍ ରହୁଛି ପୁରା କୋଚ୍ର। ଆଣ୍ଡ ପୁରା ଡଷ୍ଟବିନ୍ ବ୍ଲାକ୍ ପଲିଥିନ୍ ସବୁ ରେଡ଼ି କରିଦେଇଛନ୍ତି ମାନେ। କୋଚ୍ ଭିତର ଆମେନିଟିସ୍ କହିଲେ ଏଠି ଭାଇନା ଦିଦି ବସିଛନ୍ତି ସାଇଡ୍ ଲୋୟର କୋଚ୍ରେ, ଏଠି ପୁଅ ବସିଛି। ଆଣ୍ଡ ପୁରା ମିରର, ସବୁ ସିଟ୍ ପାଇଁ ସେପାରେଟ୍ ପୁରା ଅଛି charging point, reading light.
Samosa.
Time ହେଇଗଲା 1:50 ଏଣ୍ଡ ଏବେ ଆମ ଟ୍ରେନ୍ ଯାଇକି ପ୍ଲାଟଫର୍ମ ନମ୍ବର 4 ଡିପାର୍ଟ କରିଛି KSR Bangalore railway ଷ୍ଟେସନରୁ। 10 ମିନିଟ୍ ଡିଲେରେ ଫାଷ୍ଟ ଷ୍ଟାର୍ଟ ହେଇଛି। ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି, ଟ୍ରେନ୍ କଭର ଅପ୍ କରିପାରୁଛି ନା ଡିଲେ ହେଉଛି। ବାସ୍, 1:40 ଡିପାର୍ଚର ଟାଇମ୍ ଥିଲା ଏଣ୍ଡ 1:51 ହେଲା, ଏବେ ଯାଇକି ଟ୍ରେନ୍ ଡିପାର୍ଟ କରୁଛି। ବାସ୍, ଦେଖନ୍ତୁ ବାଙ୍ଗାଲୋର KSR ଷ୍ଟେସନରୁ ଡିପାର୍ଚର। ଦେଖନ୍ତୁ, ଡବଲ ଡେକର ଏସି ଟ୍ରେନ୍ ଗୋଟେ ଯାଉଛି କେମିତି ସବୁ। ଏଇ ଟ୍ରେନ୍ ନିହାତି ଦିନେ ଟ୍ରାଭେଲ୍ କରିବା। ମାନେ ପୁରା ଗୋଟେ ଇଣ୍ଟରେଷ୍ଟ ନର୍ମାଲ ଟ୍ରେନ୍ ଭଳିଆ, ତାପରେ ପୁଣି ତଳକୁ ଯିବ ତ ଲୋୟର ଡେକର ଆଣ୍ଡ ଉପରେ ଅଛି ଅପର ଡେକର। ବହୁତ ବଢ଼ିଆ ଜର୍ଣ୍ଣି ଲାଗୁଛି ସେ ଟ୍ରେନରେ ଟ୍ରାଭେଲ୍ କରିବା ପାଇଁ। ଫାଇନାଲି ଆମ ଟ୍ରେନ୍ ଛାଡ଼ି ଦେଇଛି ବାଙ୍ଗାଲୋରରୁ। ଇଏ ହେଉଛି ଉଦୟ ଏକ୍ସପ୍ରେସ୍, ବାଙ୍ଗାଲୋରରୁ କୋଇମ୍ବାଟୁର ଯାଉଛି ଏଇ ଡବଲ ଡେକର ଟ୍ରେନ୍। ମାନେ ଆମର ଯୋଉଟା ସିଟ୍ ପଡ଼ିଛି ପୁରା ବଗିର ଷ୍ଟାର୍ଟିଂରୁ, ମାନେ ପୁରା ଡୋର୍ ସାଇଡ଼୍ରୁ ପଡ଼ିଛି ଯେ ମାନେ 1 ନମ୍ବର, 2 ନମ୍ବର ଏସବୁ ଅଛି। ତ ଏଇଠିର ଏସି ଭେଣ୍ଟ ଦେଖ, ଏଠି ଗୋଟେ ଏସି ଭେଣ୍ଟ ଅଛି, ସେ ସାଇଡ଼୍ରେ ଗୋଟେ ଏଠି ଏସି ଭେଣ୍ଟ ଅଛି। କାରଣ ମୁଁ ଏଇଠି ଶୋଉଛି ଆଉ ବହୁତ ଜୋରେ ଥଣ୍ଡା ଲାଗୁଛି, ପୁରା ପ୍ରବଳ ଶୀତ ଲାଗୁଛି ଏଠି। ଏଇ ସାଇଡ୍ ଲୋୟର ସିଟ୍ଟା ପୁରା ଫାଙ୍କା ଅଛି। ମୁଁ ଦେଖୁଥିଲି ଚାର୍ଟ ଭ୍ୟାକେନ୍ସିରେ ପୁରା ବାଙ୍ଗାଲୋର ଭୁବନେଶ୍ୱର ତକ ସିଟ୍ ଅକୁପାଇଡ୍ ଅଛି ବୋଲି, ବଟ୍ କେହି ଆସିନାହାନ୍ତି। ଆଉ ଯଦି କେହି ବି ନ ଆସିଲେ ତ ଆମର ତ ପୁରା ମଜା ହିଁ ମଜା ଆଉ। ଓକେ, ତ ଏମିତି କିଛି ଟ୍ରେନ୍ ଷ୍ଟେସନ ଅଛି ଶ୍ରୀ ସତ୍ୟ ସାଇ ପ୍ରଶାନ୍ତି ନିଳୟମ। ଆଣ୍ଡ ଏଠି ପୁରା ଗୋଟେ ଘଣ୍ଟା ଲେଟ୍ରେ ପହଞ୍ଚିଛି ଟ୍ରେନ୍। ଆଣ୍ଡ ସନସେଟ୍ ହେବା ପାଇଁ ଆହୁରି ବହୁତ ଟାଇମ୍ ବାକି ଅଛି। 5ଟା 17 ହେଇଗଲାଣି ଟାଇମ୍, କିନ୍ତୁ ଏପର୍ଯ୍ୟନ୍ତ ସନସେଟ୍ ହେଇନି। ଦେଖନ୍ତୁ ପଛରେ କେମିତି ଅଛି। ଆଣ୍ଡ ବହୁତ ଲୋକ ଡିବୋର୍ଡ ବି କରିଛନ୍ତି ଟ୍ରେନ୍କୁ ଏଠୁ। ଦ୍ୱିପହରେ ତ ଖାଇକି ଶୋଇ ପଡ଼ିଛି ମୁଁ, ଉଠିଲା ବେଳକୁ ଜାଣିପାରିଲିନି ହଠାତ୍ କେତେ ଟାଇମ୍ କୁଆଡ଼େ କ'ଣ। ଦେଖିଲା ବେଳକୁ ଟ୍ରେନ୍ରେ ପୁରା ଗୋଟେ ଘଣ୍ଟା ଲେଟ୍ରେ ଚାଲିଛି ବୋଲେ ତ ରାତି ତ ହେଇସାରିବଣି। ଆଉ ଦେଖିଲା ବେଳକୁ ନାହିଁ, ସନସେଟ୍ ହେଇନି। ଏଇ ଷ୍ଟେସନକୁ ଏଣ୍ଟ୍ରି କରିବା ସହିତ ଆମେ ଅଲରେଡ଼ି ପୁରା କର୍ଣ୍ଣାଟକା ଷ୍ଟେଟ୍ରୁ ଏକ୍ଜିଟ୍ କରିକି ଆନ୍ଧ୍ରପ୍ରଦେଶରେ ଏଣ୍ଟ୍ରି କରିସାରିଛେ। ତ ଦେଖିବା ଆନ୍ଧ୍ରପ୍ରଦେଶର ନେକ୍ସଟ ପୁରା କଭର ଅପ୍ ରହିବ ପୁରା ପଲାସା ପର୍ଯ୍ୟନ୍ତ, ତାପରେ ଯାଇକି ଆମ ଓଡ଼ିଶା ବର୍ଡ଼ର ଆସିବ ବ୍ରହ୍ମପୁର। ଡଗେଶ ଭାଇ ଆସିଛନ୍ତି ଟ୍ରେନ୍ ବୋର୍ଡ଼ କରିବେ ବୋଲି। ପ୍ରଶାନ୍ତି ନିଳୟମ ଷ୍ଟେସନରେ ଆସିକି ପକେଇଛି ଯେ ମାନେ ଗୋଟେ ଘଣ୍ଟା ଲେଟ୍ ହେଇନି, ଗୋଟେ ଘଣ୍ଟା 5 ମିନିଟ୍ ଅଲରେଡ଼ି ଡିଲେ ହେଇସାରିଲାଣି ଟ୍ରେନ୍। 5ଟା 12ରୁ ଆସିକି ପକେଇଲାଣି, ଟାଇମ୍ ଦେଖୁଥିଲାଣି 5ଟା 27, ମାନେ ପୁରା 20 ମିନିଟ୍ ହେଇଯିବ ଷ୍ଟେସନରେ ଯେମିତି ପକେଇକି ରଖିଛି, ଲାଇନ୍ କ୍ଲିୟର ନାହିଁ। ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ଏବେ ତ ଜଷ୍ଟ 2-3 ଘଣ୍ଟା ଟ୍ରେନ୍ ଛାଡ଼ିଛି, ଗୋଟେ ଘଣ୍ଟା ଅଲରେଡ଼ି ଲେଟ୍ ହେଇସାରିଲାଣି। ଫାଇନାଲି ତ 5ଟା 25, ମାନେ 5:30ରେ ଟ୍ରେନ୍ ଡିପାର୍ଟ କରୁଛି ସତ୍ୟସାଇ ପ୍ରଶାନ୍ତି ନିଳୟମ ଷ୍ଟେସନରୁ। ମେ ବି ଆଗରେ ସିଙ୍ଗଲ ଟ୍ରାକ୍ ଥାଇପାରେ, ସେଥିପାଇଁ ସେପଟେ ଗୋଟେ ପେଟ୍ରୋଲ, ମାନେ ପେଟ୍ରୋଲ ଟ୍ରେନ୍ ଗୋଟେ ଆସିଲା। ଏଇଟା ଦେଖନ୍ତୁ, ଏଇ ଟ୍ରେନ୍ଟା ଆସିଲା ଯେମିତି ପହଞ୍ଚିଲା, ତାପରେ ଯାଇକି ୟାକୁ ସିଗ୍ନାଲ ମିଳିଲା ଯିବା ପାଇଁ। ସୋ ମେ ବି ସାମ୍ନା ପଟେ ମାନେ ଆଗକୁ ସିଙ୍ଗଲ ଟ୍ରାକ୍ ଥାଇପାରେ, ଜଙ୍ଗଲ ରାସ୍ତା, ସେଥିପାଇଁ ଏମିତି ହେଇଛି। ତ ଜିନିଷ ତ ପୁରା ଡିପାର୍ଟ କରିଦେଇଛି ଟ୍ରେନ୍ ଆମର ନିଳୟମ ଷ୍ଟେସନରୁ। ନିଳୟମ ଷ୍ଟେସନ ପରେ ପୁରା ସିଙ୍ଗଲ ଟ୍ରାକ୍ ରାସ୍ତା ଅଛି, ସେଥିପାଇଁ ଆମର ଟ୍ରେନ୍ କେତେ ସମୟ ପକାଇଥିଲା, କାରଣ ସେପଟୁ ଗୋଟେ ମାଲବାହୀ ପେଟ୍ରୋଲ ଟ୍ରେନ୍ ଆସୁଥିଲା। ଆଣ୍ଡ ବହୁତ ସୁନ୍ଦର ଭ୍ୟୁ ଆସୁଛି, ପୁରା ଟନେଲ ଭିତରେ ଟ୍ରେନ୍ ଆସିଲା, ଇଭିନିଂ ଟାଇମ୍ ମସ୍ତ ଭ୍ୟୁ। ଟ୍ରେନ୍ ପୁରା 130 ସ୍ପିଡ୍ ମେଣ୍ଟେନ୍ କରିକି ପୁରା ଫୁଲ୍ ପରମିସେବଲ୍ ସ୍ପିଡ଼ରେ ଯାଉଛି। ଆଣ୍ଡ ତା ସାଙ୍ଗରେ ସନସେଟ୍ର ଯେଉଁ ଭ୍ୟୁ, ବହୁତ ମଜା ଲାଗୁଛି ଦେଖିବା ପାଇଁ ଏଠି। ଆଉ ସନ୍ଧ୍ୟା ନ ହଉଣୁ ପୁରା ମୁଢ଼ି ମିକ୍ସଚର ରେଡ଼ି ହେଇଗଲାଣି ଖାଇବା ପାଇଁ।
Happy birthday to you. Happy birthday to you.
ଏବେ ଗୋଟେ ଷ୍ଟେସନ କ୍ରସ୍ କଲା ଧର୍ମବରମ। ଏଣ୍ଡ ଏଠି ସହିତ ପୁରା ଧୀରେ ଧୀରେ ସନସେଟ୍ ହେବା ପାଇଁ ଯାଉଛି ଏଠି। ବାସ୍, ଟ୍ରେନ୍ ଭିତରେ ତ ସବୁ ସିଟ୍ ଫିଲ୍ଅପ୍ ହେଇଗଲା। ଯେଉଁଟା ସାଇଡ଼୍ ଲୋୟର ସିଟ୍ଟା ଥିଲା, ସେଠି ବି ଜଣେ ଲେଡ଼ିଜ୍ ଜଣେ ଆସିକି ବସି ପାରିଲେ। ଭାବିଥିଲେ ଯଦି ଫାଙ୍କା ପଡ଼ିଯିବ ଆମ ପାଇଁ ପୁରା ମଜା ହିଁ ମଜା, ବଟ୍ ନାଇଁ, ସେ ଆସିଲେ ଭାରି। ଏଇ ଧର୍ମବରମ ଷ୍ଟେସନରୁ ହିଁ ତାଙ୍କର ଟିକେଟ୍ ଥିଲା। ଖାଇବା ପାଇଁ ଅର୍ଡ଼ର କରିଦେଇଛୁ ଯେଉଁଟା ପ୍ୟାଣ୍ଟ୍ରି କାର୍ର ଖାଇବା। ତ ଷ୍ଟାଣ୍ଡାର୍ଡ ମିଲ୍ ଅଛି 80 ଟଙ୍କା, ସେ ଦେଉଛନ୍ତି, ମାନେ କିଛି ମାନେ ଆର୍ଗ୍ୟୁ କରୁନାହାନ୍ତି, ମାଗିଲେ ବି ଦେଉଛନ୍ତି। ବଟ୍ ସେଥିରେ ଯେହେତୁ ଦୁଇ ତିନିଟା ଆଇଟମ୍ ଅଛି, ଭଲ ଲାଗିବନି ଖାଇବା ପାଇଁ। 80 ଟଙ୍କା ପଡ଼ିବ ମିଲ୍ଟା। ଭାତ, ଡାଲି, କଢ଼ାଇ ପନିର, ଭଜା ଫଜା ଦେଇ ଛଅ ସାତଟା ଆଇଟମ୍ ଦେବେ, 180 ଟଙ୍କା ପଡ଼ିବ। ତ ଦୁଇଟା ମିଲ୍ ମଗେଇ ଦେଇଛୁ। ପୁରା ଫିନାଇଲ୍ ପକେଇକି କୋଚ୍ର ପୁରା ସଫାସୁତୁରା ଚାଲିଛି।
ବନ୍ଦ କରିଦେ, ବନ୍ଦ କରିବି, କରିଦଉଛି, କରୁଛି।
କାଇଁ ରକ୍ତ ବାହାରୁଛି? ହଁ ରେ, ଗୁନୁର କେତେ ରକ୍ତ। ବାହାରେ କିଛି ଦେଖାଯାଉନି, ପୁରା ଅନ୍ଧାର।
ଦେଖିଅ କି ଦେଖ।
ପୁରା ଅନ୍ଧାର।
କିଛି ଦେଖାଯାଉନି, ଆମର ଗାଲି ଦେଖାଯାଉଛି। 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18।
ଅ ଆ, ଅ ଆ।
ଅ ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଋ, ଋ, ଏ, ଐ, ଓ, A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z।
ହଉ, ଗୋଟେ ଗୀତ ଗାଇଦେଲ।
ଟୁଣି ଆଣିଲେ ଚାଉଳ ସୁନା, ବିରି ବାଟିଲେ ଚକୁଳି କଲେ, କହିଲା ଚୁଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟା ମଟା, ବାଘ ମାମୁଁ ଛୋଟ ବଟ।
ହଁ, ବଢ଼ିଆ ଖାଦ୍ୟ ଖାଉଛୁ ଗୁନୁ। ତାଳିଲେ ମାରିଦିଅ। ଟାଇମ୍ ଆସି ହେଇଗଲା ରାତି 8ଟା ଆଣ୍ଡ ଆମେ ଆସି ପହଞ୍ଚିଛନ୍ତି ଗୁଣ୍ଟକାଲ ଜଙ୍କସନ୍। ଆଣ୍ଡ ଟ୍ରେନ୍ ତ ଡିଲେ ଥିଲା, କହୁଥିଲି ସନ୍ଧ୍ୟାବେଳେ 5ଟା ବେଳେ, ପୁରା ଗୋଟେ ଘଣ୍ଟା ଡିଲେ ଥିଲା। ବଟ୍ ଏବେ ଗୁଣ୍ଟକାଲ ଜଙ୍କସନ୍ରେ ଆସିକି ପହଞ୍ଚିଲା ପୁରା 10 ମିନିଟ୍ ବିଫୋର୍, ମାନେ ପୁରା ଟାଇମ୍ କଭର୍ କରିକି 10 ମିନିଟ୍ ଆର୍ଲି ଆସିକି ପହଞ୍ଚିଯାଇଛି। ଏଇଟା ଆମର GB5 coach, ସାଇଡ଼୍କୁ ଲାଗିକି ତାର ଅଛି ପ୍ୟାଣ୍ଟ୍ରି କାର୍, ତାପରେ ସ୍ଲିପର ଆରମ୍ଭ ହୋଇଯାଇଛି। ବାସ୍, ଏମିତି କିଛି ପ୍ୟାଣ୍ଟ୍ରି କାର୍ ପୁରା ଖାଇବାର ରେଡ଼ି ହେଇଗଲାଣି, ଆଉ ଟିକେ ପରେ ସର୍ଭିଂ ଷ୍ଟାର୍ଟ ହେଇଯିବ। ପୁରା ପ୍ୟାଣ୍ଟ୍ରି କାର୍ରେ ସବୁ ରେଡ଼ି ହେଇକି ପୁରା ପ୍ୟାକିଂ ଚାଲିଛି ଏବେ। ଏପଟେ ପୁରା ହଣ୍ଡା ଡେକ୍ଚି ବସିଛି ଆଉ। ଏସବୁ ଜିନିଷ ବି ଗୁଡ଼ାଏ ପ୍ୟାକିଂ ହେଇଗଲାଣି। ଏ ଚାଲିଛି ଏଠି ପ୍ୟାକିଂ। ପୁରା ଷ୍ଟେସନରେ ଆସିକି ଟ୍ରେନକୁ ଜଗିକି ଶୋଇଛନ୍ତି। ସତରେ ପୁରା ପାସେଞ୍ଜର ହେଲେ ବୋର୍ଡ କରିବ ଟ୍ରେନକୁ। ଏଠି ହଲ୍ଟ ଆମର 15 ମିନିଟ୍ ହେଇଗଲାଣି। ଖୁବ୍ ଶୀଘ୍ର ଟ୍ରେନ୍ ଡିପାର୍ଟ କରିବ ଏଠୁ, ଆମେ ଚଢ଼ିବା ଯାଇକି। ମୁଁ ଚାଲି ଚାଲି ପଳେଇ ଆସିଛି ପୁରା S2 coach ପାଖକୁ। ପ୍ୟାଣ୍ଟ୍ରି କାର୍ରେ ପାଣି ରିଫିଲ୍ ହେଇଛି, ଏପଟେ ପୁରା ଓଭରଫ୍ଲୋ କରିକି ପାଣି ତଳେ ପଡ଼ିଲାଣି। ଗରମା ଗରମ ଖାଦ୍ୟ ହେଲେ ପୁରା ସର୍ଭିଂ ହେବ ସମସ୍ତଙ୍କୁ। ଏପଟେ ପୁରା ଜବରଦସ୍ତ ପ୍ୟାକିଂ ହେଇସାରିଲାଣି। ଇଏ ସରିଲା ପରେ ଯାଇକି ଡାଇରେକ୍ଟ ପ୍ୟାକିଂ ହେବ। ଓକେ, ତ ଟ୍ରେନ୍ର ଟାଇମ୍ ହେଇଗଲା, ଏବେ ଡିପାର୍ଚର କରିବ ଗୁଣ୍ଟକାଲ ଜଙ୍କସନ୍ରୁ। 8ଟା 22ରେ ଡିପାର୍ଟ କଲା ଏଠୁ ଗୁଣ୍ଟକାଲ ଜଙ୍କସନ୍ରୁ, ମାନେ 10 ମିନିଟ୍ ଆଗୁଆ ପହଞ୍ଚାଇଦେଲା, ତ 10 ମିନିଟ୍ ଡିଲେ କରିକି ଏଠୁ ପୁଣି ଡିପାର୍ଟ କରୁଛି। ଆଣ୍ଡ ଏମିତି କିଛି ଅଛି, ରାତି 8ଟା 22ରେ ଗୁଣ୍ଟକାଲ ଜଙ୍କସନ୍ରୁ ଡିପାର୍ଚର। ବାସ୍, ଆଉ ତ କିଛି ଏବେ ନେକ୍ସଟ ଷ୍ଟେସନ୍ ଯାହା ଆସିବ କଭର କରିପାରିବେନି। ବାସ୍, ଯାଇକି ଡିନର କରିକି ଶୋଇପଡ଼ିବା। କୁକୁର ଚାହିଁଛି ଟ୍ରେନରେ ଚଢ଼ି ହବନି, ଟ୍ରେନ୍ ଛାଡ଼ିଦେ ହେଲା। ଟାଇମ୍ ବର୍ତ୍ତମାନ ହେଇଗଲାଣି ରାତି 9ଟା 10 ଆଣ୍ଡ ଏବେ ଯାଇକି ଆମ ଖାଇବା ଆସୁଛି, ମାନେ ପ୍ୟାଣ୍ଟ୍ରି କାର୍ରୁ। ତ ଆଜି କହିଲେ କି ଅର୍ଡ଼ର ବହୁତ ଗୁଡ଼ାଏ ଅଛି ଗାଡ଼ିରେ, ତ ବନେଇବା ପାଇଁ ଟିକେ ଲେଟ୍ ହେଲା। ତ ମାନେ ସବୁ ଗାଡ଼ିରେ ପ୍ରାୟ 7:30ରୁ 8ରୁ ମ୍ୟାକ୍ସିମମ୍ 8:30 ଭିତରେ ସର୍ଭିଂ କରିଦିଅନ୍ତି। ବଟ୍ ଆଜି ଯେହେତୁ ଅର୍ଡ଼ର କଲେ ଅଧିକା ଅଛି, ତ ବନେଇକିରି ପ୍ରିପାରେସନ୍ କରିକି ପ୍ୟାକିଂ କରିବା ପାଇଁ ଲେଟ୍ ହେଲା। ତ 9ଟା 10 ଟାଇମ୍ ହେଇଗଲାଣି କି ଆମେ କୋଚ୍କୁ ଖାଇବା ଆସିଗଲାଣି। ବାସ୍, 5-10 ମିନିଟ୍ରେ ସର୍ଭ କରିଦେବେ। ତ ବାସ୍, ଦେଖିବା ଡିନରରେ କ'ଣ କ'ଣ ଆସିଛି ଆଜି। ସୋ ଆମ ଡିନର ଆସିଯାଇଛି ଏମିତି କିଛି ପୁରା ବଢ଼ିଆ ପ୍ୟାକିଂରେ। ଗୋଟେ ଗୋଟେ କୋଚ୍ରେ ସେ ଦେଇକି ଯାଉଛନ୍ତି ଭାତ, ଡାଲି, ତରକାରୀ, ଦହି, ପନିର, ଦୁଇଟା ତିନିଟା ଥିବ ଗୋଟେ ପରଟା ଆଣ୍ଡ ଆଚାର।
ଏମିତି କିଛି ଡିନର ଆସିଛି ଖାଇବା ପାଇଁ। ଏପଟେ ଗୁନୁକୁ ଦିଦି ଖାଉଛନ୍ତି, ଏଠି ପୁଅ, ଭାଇନା। ମୋର ତ ସରିଗଲାଣି। ତ ଟାଇମ୍ ଆସି ହେଇଗଲା ରାତି 9:30 ଆଣ୍ଡ ଆମର ବି ଡିନର ଓଭର ହେଇସାରିଛି। ବାସ୍, ଗାଡ଼ି ଆସି ପହଞ୍ଚିଗଲା ଧୋନେ ଜଙ୍କସନ୍। ଦେଖିବା ଷ୍ଟେସନ ନାଁ କ'ଣ ଅଛି, ଧୋନେ ଜଙ୍କସନ୍। ଆଣ୍ଡ ଟାଇମ୍ 9:36। ତ ଡିନର ତ ସରିଯାଇଛି, ବାସ୍ ଆଜି ରାତିରେ ଶୋଇପଡ଼ିବା। ଦେଖିବା କାଲି ସକାଳେ ଗାଡ଼ି କୋଉ ଯାଏ କ'ଣ ପହଞ୍ଚୁଛି। ଆରାମସେ ଯିବା ଶୋଇବା। ଆଣ୍ଡ ଟିଲ୍ ନାଉ ଗାଡ଼ି ପୁରା ଅପଡେଟ୍, ପୁରା ପରଫେକ୍ଟ ଟାଇମଲି ଚାଲିଛି, କିଛି ବି ଡିଲେ ନାହିଁ। ବାସ୍, ସିଗ୍ନାଲ ଗ୍ରୀନ୍ ହେଇଗଲା, ଟ୍ରେନ୍ ଛାଡ଼ିବ ଏବେ, ଯିବା ଭିତରକୁ। ତ ଆଜିର ପୁରା ସବୁ କାର୍ଯ୍ୟକ୍ରମ ସରିଗଲା, ବାସ୍ ଶୋଇବା ପାଇଁ ରେଡ଼ି ବାକି ଅଛି। ମୁଁ ଏଠି ଉପରେ ଶୋଇଛି, ସେଠି ତଳେ ପୁଅକୁ ଗୁନୁ ଶୋଇଛନ୍ତି ଗୋଟେ ସିଟ୍ରେ, ଏଠି ଭାଇନା ଆଣ୍ଡ ସେପଟ ଅପର ସିଟ୍ରେ ଦିଦି।
Bread omelette, idli vada, upma, aloo chop tarkari, idli vada, bread omelette.
Good morning. Time ବର୍ତ୍ତମାନ ହେଇଛି ସକାଳ 7:45 ଆଣ୍ଡ ଆମେ ଆସି କଭର୍ କରିକି ପ୍ରାୟ 900 କିଲୋମିଟର ବାଙ୍ଗାଲୋରରୁ କଭର୍ କରିକି ପହଞ୍ଚିଛନ୍ତି ରାଜମୁନ୍ଦ୍ରୀ। ରାଜମୁନ୍ଦ୍ରୀ ପହଞ୍ଚିନି, ବାସ୍ ଆଉ 5-6 କିଲୋମିଟର ପରେ ପହଞ୍ଚିବୁ। ଟିଲ୍ ନାଉ ସମସ୍ତେ ପୁରା ଶୋଇଛନ୍ତି। ଏଠି ଭାଇନା, ଏପଟେ ପୁଅକୁ ଗୁନୁ, ଉପରେ ଦିଦି, ସେ ଉପରେ ମୁଁ ବି ଶୋଇପଡ଼ିଥିଲି। ବାସ୍ ଏବେ ନିଦ ଭାଙ୍ଗୁଛି ଆଣ୍ଡ ହାଲକା ହାଲକା ଥଣ୍ଡା ବି ପଡ଼ିଲାଣି। ବାଙ୍ଗାଲୋର ତ ଜମା ବି ଥଣ୍ଡା ନଥିଲା, ଇଆଡ଼େ ପୁରା ଶୀତ ଲାଗୁଛି ହାଲକା ହାଲକା। ବାସ୍ 1540 କିଲୋମିଟରରୁ 900 କିଲୋମିଟର କଭର କରିଛି ଆଉ କଭର ଆଣ୍ଡ ଡିଲେ କହିବାକୁ ଗଲେ ଟୋଟାଲ୍ ଟିଲ୍ ନାଉ 45 ମିନିଟ୍ ଡିଲେ ଚାଲିଛି ଟ୍ରେନ୍। ଓକେ, ତ ନାଉ ଆମେ କ୍ରସ୍ କଲେ ସାଉଥ୍ ଇଣ୍ଡିଆର ସବୁଠୁ ବଡ଼ ନଦୀ, ଯେଉଁଟାକି ହେଉଛି ଗୋଦାବରୀ ରିଭର। ଆଣ୍ଡ ଲିଟରାଲି ବହୁତ ବଡ଼ ନଦୀ। I think ପୁରା 3-3.5 କିଲୋମିଟର ଲାଗିଲା ଆମକୁ ବ୍ରିଜ୍ରେ କଭର କରିବା ପାଇଁ ସେ ବ୍ରିଜ୍ଟାକୁ। ଆଣ୍ଡ ତାପରେ ଜଷ୍ଟ ଗୋଦାବରୀ ନଦୀ କ୍ରସ୍ କରି ସାରିଲା ପରେ ଗୋଦାବରୀ ରେଲୱେ ଷ୍ଟେସନକୁ ବି ଆମେ କ୍ରସ୍ କଲେ। ଦେନ୍ ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି ରାଜମୁନ୍ଦ୍ରୀ। ଆମେ ପହଞ୍ଚି ସାରିଲେଣି, ବାସ୍ ଆଉ 5 ମିନିଟ୍ରେ ପହଞ୍ଚିବ ଆମ ଟ୍ରେନ୍। 45 ମିନିଟ୍ ଡେରିରେ ଆସିକି ରାଜମୁନ୍ଦ୍ରୀରେ ଆମର ଏଣ୍ଟ୍ରି ହେଇଯାଇଛି ଷ୍ଟେସନରେ। ଏଠି ଟ୍ରେନ୍ର 5 ମିନିଟ୍ର ହଲ୍ଟ ଅଛି ଆଣ୍ଡ ଏପର୍ଯ୍ୟନ୍ତ ଟିଲ୍ ନାଉ ବ୍ରେକଫାଷ୍ଟ ହେଇନି, ଖାଇବା ପିଇବା ବେଶ କିଛି ବି ହେଇନି। ଫାଷ୍ଟ ଯାଇକି ବ୍ରସ୍ କରେ, ତାପରେ କିଛି ବ୍ରେକଫାଷ୍ଟ କରେ।
Dosa, idli vada, dosa, idli vada.
Mangalore
ready idli vada, idli vada, dosa, puri.
ମାନେ ଗତକାଲି ଦିନ 2ଟାରେ ବୋର୍ଡ କରିଥିଲେ ଟ୍ରେନ୍କୁ ବାଙ୍ଗାଲୋରରୁ ଆଣ୍ଡ ଏବେ ଆସି ପହଞ୍ଚନ୍ତି 900 କିଲୋମିଟର କଭର କରିକି ରାଜମୁନ୍ଦ୍ରୀ ଷ୍ଟେସନରେ। ବାସ୍ ଆମର ଟିଲ୍ ନାଉ 18 ଘଣ୍ଟା ଜର୍ଣ୍ଣି କମ୍ପ୍ଲିଟ୍ ହେଇଗଲାଣି। ବାସ୍ ଆଉ 11 ଘଣ୍ଟାର କମ୍ପ୍ଲିଟ୍, ମାନେ 11 ଘଣ୍ଟାର ଜର୍ଣ୍ଣି ବାକି ଅଛି ପହଞ୍ଚିବା ପାଇଁ ଭୁବନେଶ୍ୱର। ଭିତରେ ତ ମସ୍ତ ଏସି ଲାଗିଛି, କିଛି ଜଣାପଡ଼ୁନି। ବାହାରେ ଶୀତ ଲାଗୁଛି ଆଣ୍ଡ କୁହୁଡ଼ି ପାଗ ହେଇଗଲାଣି। ଓଡ଼ିଶା ଏଣ୍ଟ୍ରି କଲେ ଆହୁରି ଥଣ୍ଡା ବଢ଼ିଯିବ ପୁରା।
Idli vada, puri, dosa, idli vada.
Express
5 ମିନିଟ୍ର ହଲ୍ଟ ପରେ ଛାଡ଼ି ଦେଇଛି ଆମ ଟ୍ରେନ୍ ଜଷ୍ଟ ରାଜମୁନ୍ଦ୍ରୀ ଷ୍ଟେସନରୁ। ଦିଦିର ଛତୁଆ, ଅମୁଲ ପାଣି, ବ୍ରେଡ୍, ମୋର ଏଠି କଦଳୀ ଥୁଆ ହେଇଛି ଏଠି ଚୁଡ଼ା ଆସିଗଲା, ଚୁଡ଼ା ଚକଟା ଆଉ କଦଳୀ। ଗୁନୁ ତ ଶୋଇଛି ଆଉ। ସୋ ଏମିତି କିଛି ଖାଇବା ଅଛି ଆଜି ଆମର ବ୍ରେକଫାଷ୍ଟରେ। ସବୁ ବିଲରେ କେମିତି ଥୋଇଛନ୍ତି ସବୁ, ମାନେ ପାଳ ଗୁଡ଼ାକ ସବୁ ଧାନ ଅମଳ କରି ପାଳ ଗୁଡ଼ାକ ସବୁ ସଜେଇକି ରଖିଛନ୍ତି। ଟାଇମ୍ ଆସି ହେଇଗଲା 11:15 ଏଣ୍ଡ ଆମ ଟ୍ରେନ୍ ଆସି କଭର କରିକି ପୁରା 1100 କିଲୋମିଟର ପହଞ୍ଚି ଯାଇଛି ଏବେ ବିଶାଖାପାଟନମ ଜଙ୍କସନରେ। ବାସ୍ ସେଠି 15-20 ମିନିଟ୍ର ହଲ୍ଟ ଅଛି। ସୋ ଏମିତି କିଛି ଅଛି ବିଶାଖାପାଟନମର ଭ୍ୟୁ। ବାସ୍ ହାଲକା ହାଲକା ଶୀତ ଲାଗୁଥିଲା, ବଟ୍ ଏବେ ତ ପୁରା ଖରା ଆସି ସାରିଲାଣି। ଭୁବନେଶ୍ୱର ଡିଷ୍ଟାନ୍ସ ସେଇଠୁ ଆଉ ରହିଗଲା ମାତ୍ର 450 ଆରାଉଣ୍ଡ କିଲୋମିଟର ପାଖାପାଖି, ଯେଉଁଟାକୁ ଟ୍ରେନ୍ କଭର କରିବ 7.5ରୁ 8 ଘଣ୍ଟା ଟାଇମ୍ ନେବ। ଏଣ୍ଡ ଆରାଇଭାଲ୍ ଟାଇମ୍ ଅଛି ସନ୍ଧ୍ୟା 7ଟା। ତ let's C, ବର୍ତ୍ତମାନ ତ ପୁରା ସବୁ ଡିଲେ ଯେତିକି ଥିଲା ସବୁ କଭର ଅପ୍ କରିକି ଚାଲିଛି। ନେକ୍ସଟ ଦେଖିବା ୟା ପରଠୁ କ'ଣ ହେଉଛି। ଟାଇମ୍ ହେଇଗଲା ଏଠୁ ଡିପାର୍ଟ କରିବା ପାଇଁ। ୱାଟର ଫିଲିଂ ହେଇଗଲା, ଟଏଲେଟ୍ କ୍ଲିନିଂ ହେଇଗଲା। ବାସ୍ 20 ମିନିଟ୍ର ମାନେ ହଲ୍ଟ ଥିଲା ଏଠି। ଇଞ୍ଜିନ୍ ଚେଞ୍ଜ ହେଲା, ଇଞ୍ଜିନ୍ ବି ରିଭର୍ସାଲ୍ ହେଲା ସେପଟକୁ।
ଲାଷ୍ଟ ଲାଇନ୍ କ୍ଲିୟର ନାହିଁ ତ ରାସ୍ତା ପରେ ପଡ଼ିଛି ପୁରା ଟ୍ରେନ୍ ଆମର। ବାହାରକୁ ଆସିକି ବୁଲୁଛୁ, ଆଉ କ'ଣ କରିବା? ଟାଇମ୍ ବର୍ତ୍ତମାନ 12ଟା, 12:30 ପାଖାପାଖି ହେଇଯିବ। ବିଶାଖାପାଟଣା କ୍ରସ୍ କରିକି ଜଷ୍ଟ ଅଧା ଘଣ୍ଟା ପାଖାପାଖି ଆସିଛି, ଲାଇନ୍ ଜାମ୍। ଖାଇବାର ଆଜି ବି ସେମିତି ଅଛି ପୁରା ଗୋଟେ ଜିରା ରାଇସ୍, ଗୋଟେ ଘାଣ୍ଟ ତରକାରୀ, ଡାଲି, ଦହି, ଆଚାର ଆଣ୍ଡ ପନିର କି ସବଜି। ତା ସାଙ୍ଗେ ଦେଇଛନ୍ତି ଲୁଣ ଆଉ ଗୋଟେ ଚାମଚ ଗୋଟେ। ତ ବାସ୍ ଏତିକି ଖାଇବା ଅଛି ଆଜି। ଟାଇମ୍ ହେଇଗଲାଣି 2ଟା ଆଣ୍ଡ ଜଷ୍ଟ ଏବେ ଟ୍ରେନ୍ କ୍ରସ୍ କଲା ଶ୍ରୀକାକୁଲମ ରୋଡ଼। ଆଉ ମାତ୍ର ଦୁଇ ତିନିଟା ଷ୍ଟେସନ ପରେ ଆମେ ଏଣ୍ଟ୍ରି କରିଛେ ଓଡ଼ିଶାର ବ୍ରହ୍ମପୁରକୁ। ଟାଇମ୍ ଆସି ହେଇଗଲା 3ଟା 30 ଆଣ୍ଡ ଆମେ ଆସି ପହଞ୍ଚାଇଛନ୍ତି ଇଚ୍ଛାପୁରମ ରେଲୱେ ଷ୍ଟେସନରେ, ଯେଉଁଟାକି ହେଉଛି ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ବର୍ଡ଼ର ଲାଷ୍ଟ ଷ୍ଟେସନ, ମାନେ ଆନ୍ଧ୍ରର ଲାଷ୍ଟ ଷ୍ଟେସନ। ୟା ପରେ ଆମେ ଜଷ୍ଟ ଓଡ଼ିଶା ବର୍ଡ଼ରକୁ ଏଣ୍ଟ୍ରି କରିଯିବା। ବାସ୍ ଏମିତି ଥିଲା କିଛି। ଆନ୍ଧ୍ରପ୍ରଦେଶରେ କାଲିଠୁ ପୁରା ଏଣ୍ଟ୍ରି କରିଥିଲା ଯେ ଆଜି ପର୍ଯ୍ୟନ୍ତ। ବାସ୍ ଖୁସି ଲାଗୁଛି, ଏବେ ଆମ ଓଡ଼ିଶାକୁ ଏଣ୍ଟ୍ରି କରିବା। ଆଣ୍ଡ ଲଞ୍ଚ ସାରି ଦେଇକି ତ ସମସ୍ତେ ପୁରା କୋଚରେ ଶୋଇଛନ୍ତି। ଆମର ଦିଦି, ଭାଇନା, ଗୁନୁ ପୁଅ ସବୁ ଶୋଇପଡ଼ିଛନ୍ତି। ଇଚ୍ଛାପୁରମ ରେଲୱେ ଷ୍ଟେସନ କ୍ରସ୍ କରିକି ଆମେ ଓଡ଼ିଶା ବର୍ଡ଼ରକୁ ଏଣ୍ଟ୍ରି କରିସାରିଛେ। ଏଇଟା ଓଡ଼ିଶାର ଫାଷ୍ଟ ରେଲୱେ ଷ୍ଟେସନ ଥିଲା ସୋଲା ରୋଡ଼ ରେଲୱେ ଷ୍ଟେସନ, ଯେଉଁଟାକି ଷ୍ଟପେଜ ନଥିଲା। ପୁରା 130 ସ୍ପିଡ଼ରେ ପୁରା କ୍ରସ୍ କରିଛି ଷ୍ଟେସନକୁ, ବହୁତ ସ୍ପିଡ଼ରେ ପୁରା। ଅଲରେଡ଼ି ଆମେ ଆସିସାରିଛନ୍ତି ଓଡ଼ିଶା ବର୍ଡ଼ର ଭିତରକୁ। ବାସ୍ ଆମର ଓଡ଼ିଶାର ଫାଷ୍ଟ ଷ୍ଟେସନ ଅଛି ବ୍ରହ୍ମପୁର।
ହଁ, ଚାର୍ଜ ଲଗେଇ ଦେଇଥିନେ ତ ମୋବାଇଲଟା।
ବ୍ରହ୍ମପୁରରେ ଆରାଇଭାଲ୍ ଟାଇମ୍ ଥିଲା 3ଟା 40। ବାସ୍ 10 ମିନିଟ୍ ଲେଟ୍ରେ, ମାନେ 3ଟା 50ରେ ଆସିକି ପହଞ୍ଚିଲା। ଏଠି 5 ମିନିଟ୍ର ହଲ୍ଟ ଅଛି, ଦେନ୍ ଟ୍ରେନ୍ ଏଠୁ ପୁଣି ଡିପାର୍ଟ କରିଯିବ ଟୁୱାର୍ଡସ୍ ଭୁବନେଶ୍ୱର। ବ୍ରହ୍ମପୁର ଷ୍ଟେସନକୁ ଆସିବା ପାଇଁ ଆମେ ଟିଲ୍ ନାଉ ବାଙ୍ଗାଲୋରରୁ ଏପର୍ଯ୍ୟନ୍ତ ପୁରା 26 ଘଣ୍ଟା ମାନେ ଜର୍ଣ୍ଣି କରିକି 1382 କିଲୋମିଟର କଭର କରିକି ଆସି ବ୍ରହ୍ମପୁରରେ ପହଞ୍ଚିଛନ୍ତି। ବାସ୍ ଏଇଠୁ ଆଉ 3 ଘଣ୍ଟାର ଜର୍ଣ୍ଣି ବାକି ଅଛି, ଯେଉଁଟାକି 160ରୁ 170 କିଲୋମିଟର ହେଇଯିବ ଭୁବନେଶ୍ୱରକୁ। ବାସ୍ ଏମିତି କିଛି ଅଛି ବ୍ରହ୍ମପୁର ଡିପାର୍ଚର। ବାସ୍ 5 ମିନିଟ୍ର ହଲ୍ଟ ଥିଲା ଏଠି। ସାଉଥ ଇଣ୍ଡିଆରେ ବୁଲି ବୁଲି ଆଜି 15 ଦିନ ହେଲା ଓଡ଼ିଶା ଖାଦ୍ୟକୁ ପୁରା ମିସ୍ କରାହେଉଛି। ବଢ଼ିଆ ଟେଷ୍ଟ ଅଛି। ଓଡ଼ିଶାର ରେଲୱେର ଆଇକନିକ୍ ରୁଟ୍ କହିଲେ ଯେଉଁଟା ହେଉଛି ବ୍ରହ୍ମପୁର ଭୁବନେଶ୍ୱର ଭିତରେ ଚିଲିକାର ବହୁତ ସୁନ୍ଦର ଭ୍ୟୁ ଆସେ। ଆଇକନିକ୍ ରୁଟ୍ର ଭଲ ଭ୍ୟୁ ଆସେ ବୋଲେ ରମା ଷ୍ଟେସନରୁ ଖଲିକୋଟ ଭିତରେ ଚିଲିକାର ବହୁତ ସୁନ୍ଦର ଏରିଆର ଗୋଟେ ଭ୍ୟୁ ଆସେ। ବାସ୍ ଟ୍ରେନ୍ ଆସି ପହଞ୍ଚିଗଲାଣି, ଆଉ 3 କିଲୋମିଟର ଭିତରେ ପହଞ୍ଚିଯିବ। ବାସ୍ ତାର ଭ୍ୟୁ ଏନ୍ଜୟ କରିବା ଯାଇକି। ଫାଇନାଲ୍ ଟ୍ରେନ୍ ଆସି ପହଞ୍ଚିଛି ଆମର ଖଲିକୋଟ ରେଲୱେ ଷ୍ଟେସନରେ। ଏଣ୍ଡ ଏମିତି କିଛି ଥିଲା ଚିଲିକା ଲେକ୍ର view from the Indian Railways। ରାତିରେ ଯଦି ଟ୍ରେନ୍ କ୍ରସ୍ କରୁଛି ତ କିଛି କଥା ନାହିଁ, ଏଇଟା ଭାଗ୍ୟରେ ନାହିଁ ଦେଖିବା। ବଟ୍ ଯଦି ଡେ ଟାଇମ୍ରେ ଟ୍ରେନ୍ କ୍ରସ୍ କରୁଛି ଆଣ୍ଡ ଏଇ ରୁଟ୍ରେ ଟ୍ରାଭେଲ୍ କରୁଛି, ତ ନିହାତି ଦେଖିବେ, ଚିଲିକାର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ଏମିତି ବ୍ରହ୍ମପୁର ଭିତରକୁ କ୍ରସ୍ କରିକି ଓଡ଼ିଶା ଭିତରକୁ ଆମେ ଏଣ୍ଟ୍ରି କରୁଛନ୍ତି, ସିଆଡ଼େ ତ ଜମା ବି ଥଣ୍ଡା ଲାଗୁନଥିଲା, ବଟ୍ ଏଠି ପୁରା ହାଲକା ହାଲକା ଥଣ୍ଡା ଲାଗିଲାଣି। ଟାଇମ୍ ଆସି ହେଇଗଲା ସନ୍ଧ୍ୟା 6ଟା ଆଣ୍ଡ ଟ୍ରେନ୍ ଜଷ୍ଟ କ୍ରସ୍ କରିଛି ଏବେ ନିରାକାରପୁର ଷ୍ଟେସନ। ଦେନ୍ ଆଉ ଦୁଇଟା ଷ୍ଟେପ୍ ଅଛି, ସେଟା ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଆଣ୍ଡ ଦେନ୍ ଆସିବ ଭୁବନେଶ୍ୱର। ତ ବର୍ତ୍ତମାନ ଟିଲ୍ ନା ଅଧା ଘଣ୍ଟା ଡିଲେରେ ଟ୍ରେନ୍ ଚାଲିଛି। ବାସ୍ ଅନ୍ଧାର ହେଇସାରିଲାଣି ସନ୍ଧ୍ୟା 6ଟାରୁ। ବାଙ୍ଗାଲୋର କ'ଣ, ସାଉଥ୍ ଇଣ୍ଡିଆ ସେପଟେ ଯାଇଥିଲୁ, ମାନେ 7:30 ପରେ ଯାଇକି, 7ଟା 7:30 ପାଖାପାଖି ଯାଇକି ସନ୍ଧ୍ୟା ହେଉଛି। ବଟ୍ 6ଟା ବାଜିଛି, ପୁରା ଅଲରେଡ଼ି ଅନ୍ଧାର ହେଇସାରିଲାଣି। ଏମିତି କିଛି ଟ୍ରେନ୍ର ଇଣ୍ଟେରିୟର ଭ୍ୟୁ ଅଛି ଆଣ୍ଡ ବାହାର ତ ପୁରା ଅନ୍ଧାର, କିଛି ବି ଦେଖାଯାଉନି ଆଉ। ଟାଇମ୍ ଟୋଟାଲ୍ 6ଟା। ସମସ୍ତେ ଏବେ ଓହ୍ଲେଇବା ପାଇଁ ସବୁ ବ୍ୟାଗ୍ ପତ୍ର ରେଡ଼ି କରିକି ବସିଛନ୍ତି। ଆମେ ତ ପୁରା 2 ଘଣ୍ଟା ଆଗରୁ ସବୁ ବ୍ୟାଗେଜ୍ ରେଡ଼ି କରିଦେଇଛୁ ଏଠି।
ଆଣ୍ଡ ସେ ଯେଉଁ ଓବିଏସ୍ ଷ୍ଟାଫ୍, ତାଙ୍କ ସବୁ କମ୍ବଳ ବେଡ଼ସିଟ୍ ରେଡ଼ି କରୁଛନ୍ତି ପୁରା ସମସ୍ତଙ୍କୁ କଲେକ୍ଟ କରିକି। ଟାଇମ୍ ହେଇଗଲା ଆସି ସନ୍ଧ୍ୟା 7ଟା ଆଣ୍ଡ ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ପୁରା 29 ଘଣ୍ଟା କଭର କରି, 1540 କିଲୋମିଟର କଭର କରି ସାରିଲା ପରେ ଆସିକି ସନ୍ଧ୍ୟା 7ଟା ବାଜିଛି ଆଣ୍ଡ ଜଷ୍ଟ ଆସି ପହଞ୍ଚିଲେ ଭୁବନେଶ୍ୱର ଷ୍ଟେସନରେ। ଲୋକମାନେ ସବୁ ପୁରା ଉତାବଲା ହେଇକି ଥିଲେ। ଖୋର୍ଦ୍ଧା ରୋଡ଼ରୁ ପୁରା ଲଗେଜ ଫଗେଜ ଧରିକି ପୁରା ଜାମ୍ କରିଥିଲେ ଡୋରରେ ଓହ୍ଲେଇବା ପାଇଁ। ତ ଆମେ ସମସ୍ତେ ଓହ୍ଲେଇ ସାରିଲେଣି, କିନ୍ତୁ ଆମେ ଭିତରେ ବସିଛୁ। ସମସ୍ତେ ଓହ୍ଲେଇ ସାରିଲେ ଆରାମସେ ଆମେ ଓହ୍ଲେଇବୁ। ଭାଇ, ସିଡ଼ିରେ କି ଭିଡ଼ ଲୋକଙ୍କ ଯିବା ପାଇଁ ଦେଖନ୍ତୁ ଖାଲି। ମାନେ ଟ୍ରେନର ଏଣ୍ଡ ପଏଣ୍ଟ ବୋଲି ସବୁ ଲୋକ ଆସିକି ଏଇଠି ପୁରା ଭିଡ଼। ମାନେ ଓହ୍ଲେଇକି ଯିବା ପାଇଁ ବି ବାଟ ନାହିଁ ଏବେ। ଏତେ ଦଳା ଚକଟା ଭଳିଆ ପୁରା ସିଚୁଏସନ ହେଇଯାଇଛି, ସବୁ ଲୋକ ଓହ୍ଲେଇ ଏଇଠି ଯାଉଛନ୍ତି ବୋଲି। 20 ମିନିଟ୍ ୱେଟ୍ କଲା ପରେ ପ୍ଲାଟଫର୍ମରେ ବି ଏମିତି ଭିଡ଼ ପୁରା ଜମିଛି, ଟିକେ ବି ଫାଙ୍କା ନାହିଁ ଲଗେଜ ଧରିକି ବାହାରକୁ ଯିବା ପାଇଁ। ଥିଲା ଆମର ଏମିତି କିଛି ଭୁବନେଶ୍ୱର ଯାକେ ବାଙ୍ଗାଲୋରରୁ। ବାଙ୍ଗାଲୋରରେ ତ ଥଣ୍ଡା କିଛି ବି ଲାଗୁନଥିଲା, ବଟ୍ ଭୁବନେଶ୍ୱର ଆସିଲା ପରେ ଏଠି ବହୁତ ଜୋରେ ଥଣ୍ଡା ଲାଗୁଛି। ସୋ ବାସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ନିହାତି ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଜବରଦସ୍ତ ଟ୍ରାଭେଲ୍ ବ୍ଲଗ୍ରେ। So till then, see you again. Jay Jagannath.
ମୁଇଁ ଖାଣ୍ଟି ଅନୁଗୁଳିଆ।